ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏଇ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ଆଜିର ଅପଡେଟ୍ ହେଲା, ଚନ୍ଦ୍ରଯାନ 3 ମିଶନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ମିଳିଛି ଆଉ ଏକ ସଫଳତା। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଲ୍ୟାଣ୍ଡର ବିକ୍ରମ ସଫଳତାର ସହିତ ପୁଣି ଥରେ କରିଛି ଲ୍ୟାଣ୍ଡିଂ। ଇସ୍ରୋ ପକ୍ଷରୁ ଗତକାଲି ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, କରୋନା ଭ୍ୟାକ୍ସିନ ଦ୍ୱାରା ଆସୁଛି ହାର୍ଟ ଆଟାକ୍। ହାର୍ଟ ଆଟାକକୁ ନେଇ ଚିନ୍ତାରେ ମଣିଷ। କରୋନା ମହାମାରୀ ପରେ ଏବେ ବଢି ଚାଲିଛି ହାର୍ଟ ଆଟାକ୍। ଚର୍ଚ୍ଚା ହେଉଛି ଯେ କରୋନା ଭ୍ୟାକ୍ସିନର ସାଇଡ୍ ଇଫେକ୍ଟ ଦ୍ୱାରା ହାର୍ଟ ଆଟାକ୍ ଆସୁଛି। ବର୍ତ୍ତମାନ କରୋନା ଟିକା ଏବଂ ହୃଦଘାତ ସମ୍ପର୍କକୁ ନେଇ ଏକ ନୂତନ ଅଧ୍ୟାୟ ସାମ୍ନାକୁ ଆସିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ପରିଚୟ ଅପେକ୍ଷାରେ 28 ଶବ। ଡିଏନଏ ମ୍ୟାଚିଂ ପ୍ରକ୍ରିୟା ପରେ ବି ନା ପରିଚୟ ମିଳିଲା, ନା ଦାହ ସଂସ୍କାରର ସୁଯୋଗ। ଆମେ କହୁଛୁ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଚିହ୍ନଟ ହୋଇନପାରି ଭୁବନେଶ୍ୱର ଏମ୍ସରେ କଣ୍ଟେନର ଭିତରେ ପଡ଼ି ରହିଥିବା ଶବଙ୍କ କଥା। ଏ ଭିତରେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ 3 ମାସ ବିତିଗଲାଣି। ରେଳ ଚଳାଚଳ ସ୍ୱାଭାବିକ ହେଲାଣି। ହେଲେ ଏବେ ବି 28 ମୃତଦେହର ମିଳିନି ପରିଚୟ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ଜାଗା ମିଶନରେ 6 ମାସରେ ଛଅଟା କିସ୍ତିରେ ହିତାଧିକାରୀ ସୁଝିବେ ଟଙ୍କା। 3 ଦିନ ନୁହେଁ, 6 ମାସ ମଧ୍ୟରେ କିସ୍ତିରେ ଟଙ୍କା ଭରି ଜାଗା ପାଇବେ ହିତାଧିକାରୀ। ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ଛଅଟି ପ୍ରିମିୟମ କରାଯାଇଛି। 6 ମାସ ମଧ୍ୟରେ ପ୍ରିମିୟମ ଟଙ୍କା ଦେଇପାରିବେ ବସ୍ତି ବାସିନ୍ଦା ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପରେ ଆରମ୍ଭ ହୋଇଛି ବିବାଦ। ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ସହ ଫଳ ପ୍ରକାଶନରେ ମଧ୍ୟ ଅନେକ ତ୍ରୁଟି ଥିବା ଅଭିଯୋଗ କରି ଗତକାଲି ଶହ ଶହ ପରୀକ୍ଷାର୍ଥୀ ବୋର୍ଡ କାର୍ଯ୍ୟାଳୟରେ ହୋହଲ୍ଲା ପାଟିତୁଣ୍ଡ କରିଥିଲେ। ବୋର୍ଡ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଯେଉଁ ଅନୁସାରେ ସିଟ୍ ଦିଆଯାଇଛି, ସେଥିରେ ମଧ୍ୟ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀ ଯେଉଁ ପ୍ରଶ୍ନପତ୍ରର ଉତ୍ତର ଦେଇଛନ୍ତି, ତାହାକୁ ଭୁଲ ଦର୍ଶାଇ ପରୀକ୍ଷାର୍ଥୀଙ୍କୁ ଫେଲ୍ କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେକୌଣସି କୃଷକ ଯିଏ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ଜନସେବା କେନ୍ଦ୍ର ପରିଦର୍ଶନ କରି ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଆପଣ ଅଫିସିଆଲ ୱେବସାଇଟ୍ pmkisan.government.in ପରିଦର୍ଶନ କରି ନିଜକୁ ପଞ୍ଜୀକୃତ କରିପାରିବେ। ତା ସହ ଆପଣଙ୍କୁ ତିନୋଟି କାମ କରିବାକୁ ପଡ଼ିବ। ପ୍ରଥମ, ଚାଷୀଙ୍କୁ ସେମାନଙ୍କର ଜମି ଦଲିଲ ଅପଲୋଡ କରିବାକୁ ପଡ଼ିବ। ଦ୍ୱିତୀୟ, ଏହା ବ୍ୟତୀତ ଆପଣଙ୍କର ଆଧାରକୁ ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଆବଶ୍ୟକ। ତୃତୀୟ, କୃଷକମାନଙ୍କ ପାଇଁ ସେମାନଙ୍କର ଇ-କେୱାଇସି କାର୍ଯ୍ୟ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର ହେଲା, ସ୍କାମର୍ସ ମାନଙ୍କ ସ୍କାମକୁ ରୋକିବା ପାଇଁ ସରକାର ଏକ ନୂଆ ନିୟମ ଆଣିଛନ୍ତି। ସ୍କାମର୍ସ ମାନେ ସିମ୍ ମାଧ୍ୟମରେ ଅଧିକ ସ୍କାମ କରୁଛନ୍ତି। ତେଣୁ ଜନସାଧାରଣ ସ୍କାମର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଏ ନେଇ ସରକାର ସିମ୍ କିଣିବା ଏବଂ ଏହାର ଆକ୍ଟିଭେସନକୁ ନେଇ କଠୋର ନିୟମ ଆଣିଛନ୍ତି। ଭାରତ ସରକାର ନୂଆ ସିମ୍ କାର୍ଡ ପାଇଁ ଏକ କଠୋର ନିୟମ ପ୍ରଣୟନ କରିଛନ୍ତି, ଯାହା ନିଶ୍ଚିତ କରିବ ଯେ ଏହି ପ୍ରକ୍ରିୟା ସୁରକ୍ଷିତ ଏବଂ ନିର୍ଭରଶୀଳ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ପାରିବାରିକ ବିବାଦରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସଂଘର୍ଷ ଲାଗିବା ଖବର ସାମ୍ନାକୁ ଆସିଛି। ଏହି ସଂଘର୍ଷରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମାରପିଟ ହୋଇ ଗୋଟିଏ ପରିବାରର ଦୁଇ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ସମ୍ପର୍କରେ ଶଳା ଏବଂ ଭିଣୋଇ ବୋଲି ଜଣାପଡ଼ିଛି। ଏଥିରେ ଚାରିଜଣ ଗୁରୁତର ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାଟି କବିସୂର୍ଯ୍ୟ ନଗରର ପଙ୍କଳବାଡ଼ି ଗାଁରେ ଘଟିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ଆହତ ସମସ୍ୟା ଲାଗି ଏସିଆ କପ୍ର ପ୍ରଥମ ଦୁଇ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ। ଯାହାଫଳରେ ଲୋକେଶ ରାହୁଲ ଭାରତୀୟ ଦଳ ସହ ଶ୍ରୀଲଙ୍କା ଯାତ୍ରା କରିନଥିଲେ। ବେଙ୍ଗାଲୁରୁରେ ଥିବା ଜାତୀୟ କ୍ରିକେଟ ଏକାଡେମୀରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କର ଗତକାଲି ଫିଟନେସ୍ ପରୀକ୍ଷା ହୋଇଛି। ଫିଟ୍ ଘୋଷିତ ହେଲେ ସେ ଶ୍ରୀଲଙ୍କା ଯାତ୍ରା କରିବେ ଏବଂ ଦଳ ସହ ଯୋଗଦେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ଆସନ୍ତା ଅକ୍ଟୋବର ମାସରୁ ରାଜ୍ୟରେ ଆରମ୍ଭ ହେବ ବ୍ୟାଘ୍ର ଗଣନା। ଏନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଘ ସନ୍ଧାନ ମିଳିଥିବା ରାଜ୍ୟର ବିଭିନ୍ନ ଜଙ୍ଗଲରେ କ୍ୟାମେରା ଦ୍ୱାରା ବ୍ୟାଘ୍ର ଗଣନା କରାଯିବ। ଏହାର ରିପୋର୍ଟ ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଭାରତର ସଫଳତାରେ ଈର୍ଷାରେ ଫାଟି ପଡୁଛି ପାକିସ୍ତାନ। ଇସ୍ରୋର ସଫଳତାକୁ ବରଦାସ୍ତ କରିପାରୁନାହାନ୍ତି ପାକର ଜନତା। ଅନ୍ତରୀକ୍ଷ କ୍ଷେତ୍ରରେ ଭାରତର ଅଗ୍ରଗତି ପଡ଼ୋଶୀ ଦେଶ ପାକିସ୍ତାନର କିଛି ଲୋକ ପସନ୍ଦ କରୁନାହାନ୍ତି। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ଏବଂ ଆଦିତ୍ୟ ଏଲ୍1ର ସଫଳତା ଲଞ୍ଚକୁ ସହ୍ୟ କରିପାରୁନାହାନ୍ତି ପାକିସ୍ତାନୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, ରାଜଧାନୀ ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଜି-20 ବୈଠକ। ସେପ୍ଟେମ୍ବର 9ରୁ 10ରେ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତିଙ୍କ ଠାରୁ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଶ୍ୱର ଭିନ୍ନ ଭିନ୍ନ ଦେଶର ବହୁ ବଡ଼ ବଡ଼ ନେତା ସାମିଲ ହେବେ। ଏଥିସହିତ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନେକ ନେତା ଏଥର ଶିଖର ସମ୍ମିଳନୀରେ ଯୋଗ ଦେବେ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହେଲା, କଟକରେ ଦୁର୍ଗାପୂଜା ଉତ୍ସବ ପାଳନ ନେଇ ବସିଥିଲା ବୈଠକ। ଆସନ୍ତା ଅକ୍ଟୋବର 20 ତାରିଖରୁ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହେବ। 24 ଅକ୍ଟୋବରରେ ଦଶମୀ ଏବଂ ପରଦିନ 25 ତାରିଖ ବୁଧବାର ଦିନ ଭସାଣ ଉତ୍ସବ ଅନୁଷ୍ଠିତ ହେବ। କଟକରେ ଦୁର୍ଗାପୂଜା ନେଇ ବସିଥିବା ଶାନ୍ତି କମିଟି ବୈଠକ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି ବୋଲି ସୂଚନା ରହିଛି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.